ମୋ ଗେଲିର ଚୁଡ଼ି ପିନ୍ଧା ଦେଖନ୍ତୁ କେମିତି ଚାଲିଛି ତାର ଚୁଡ଼ି ପିନ୍ଧା। ଗୋଟେ ପରେ ଗୋଟେ ହାତରେ ସେ ତାର ଭରି ଚାଲିଛି। ମାମା, ଚୁଡ଼ି ପିନ୍ଧୁଛୁ? ଶ୍ରୀ କିଛି ଶୁଣୁ ହିଁ ନାହିଁ। ମୋ ମାମା ଗୋଟେ ହାତରେ ସବୁ ଚୁଡ଼ି ଭରିଦେଲା, ନୂଆ ବୋଉ ବନିଗଲା ମୋର। ଦେଖି ଦେଖି, ହେଲେ ହେଲେ। ଆରେ ଆରେ ଆରେ, ମାମା, ତୁ ଚୁଡ଼ି ପିନ୍ଧିଛୁ? ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ପିନ୍ଧୁଛି, ବାହାର କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଦେଖିପାରୁଥିବେ, ଶ୍ରୀ ମାମା ମୋର ସକାଳୁ ତେଲ ମାଲିସ କରି ସରିଲା, ଶୋଇକି ସେ ଅଲରେଡି ଉଠି ସାରିଲାଣି। ତ ମୁଁ 2 ଦିନ ହେଲା ଭିଡ଼ିଓ କିଛି ଠିକ୍ସେ ଅପଲୋଡ଼ କରିପାରୁନି, କାହିଁକିନା ମୋ ମୋବାଇଲ ଟିକେ ଖରାପ ଥିଲା। ତ ମୋବାଇଲ ଏବେ ସଜେଇକି ଆସିଯାଇଛି। ତ ଆଜି ତ ହେଉଛି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେର ସେମିତି ଆମର କିଛି ସେଲିବ୍ରେସନ୍ ଆମେ କରୁନି। ସାର୍ ବି ତ ସ୍କୁଲ ଯାଇଛନ୍ତି। ଏବେ ତ କହିବାକୁ ଗଲେ ଆମର ଭାଲେଣ୍ଟାଇନ୍ ହେଉଛନ୍ତି ମୋ ପୁଅ ଆଉ ମୋ ଝିଅ। ତ ଦେଖାଯାଉ ସାର୍ ଆଜି ପୁଅ ଝିଅ ପାଇଁ କ'ଣ ସବୁ ଗିଫ୍ଟ ନେଇକି ଆସୁଛନ୍ତି। ମାମା, ବାବା ଗିଫ୍ଟ ଆଣିବେ? ଆଣିବେ। ସେ ଜଷ୍ଟ ନିଦରୁ ଉଠିଛି, ତେଣୁ ସେ ଆହୁରି ଟିକେ ଘୁମଉଛି, ଘାଲେଇ ଯାଇଛି। ସେ ଏବେ ଆପେଲ ପିଇବ, ଆପେଲ ସେକ୍ ପିଇବ, ତାପରେ ଗାଧେଇବ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି।
ତ ଏବେ ସମୟ ହେଉଛି ଦିନ 3ଟା। ପୁଅ ଝିଅ ସବୁ ଶୋଇଛନ୍ତି। ମୁଁ ଜଷ୍ଟ ଟିକେ ଝିଅ ପାଖରେ ଏବେ ଗଡ଼ିକିନା ଉଠିକି ଆସିଲି। ତ ମୁଁ ଶୀଘ୍ର ଶୀଘ୍ର ଘର କାମ ସାରି ନେଉଛି। ସାରିଲା ପରେ ଆପଣଙ୍କ ସହିତ ଗୋଟେ କେକ୍ର ରେସିପି ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଫଟାଫଟ କାମ ସାରି ନେବା। ମୁଁ ଜୋରସେ କଥା ହେଉନି, କାହିଁକିନା ଝିଅ କାଳେ ଉଠି ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଶୀଘ୍ର ଶୀଘ୍ର କାମ କରିନେଉଛି।
ତ ଦେଖନ୍ତୁ, ମୁଁ କାମ କ'ଣ ଷ୍ଟାର୍ଟ କରିବି। ଜଷ୍ଟ ଟିକେ ଝାଡ଼ୁ ଷ୍ଟାର୍ଟ କରିଛି, ମୋର ରାଣୀ ମାଙ୍କର ନିଦ ଭାଙ୍ଗିଗଲା। ତ ସେ ଉଠି ପଡ଼ିଲେ, ଗାଡ଼ି ସାଉଣ୍ଡ ହେଲା ତ ଉଠି ପଡ଼ିଲେ। ତାଙ୍କ ପାଖରେ ଶୋଇଥିଲେ ସେ ଶୋଇ ପଡ଼ିଥାନ୍ତେ। କ'ଣ ଆଉ ଏବେ କିଛି କରିଦେବନି। ତ ଆମର ରାଜଜେମା ଉଠିଗଲେ, ଏବେ ଆଉ କାମ କରିବାକୁ ଦେବେନି। ଟିକେ ପାଖରୁ ଉଠିଲା ମାନେ ତା ନିଦ ଭାଙ୍ଗିଯିବ। ଯଦି ପାଖରେ ମୁଁ ଯେତେ ସମୟ ଶୋଇଥିବି ସେ ଶୋଇବ। ଗାଡ଼ି ସାଉଣ୍ଡ ହେଲା, ତେଣୁ ସେ ଉଠି ପଡ଼ିଲା। ତାକୁ ଯେତେ ମୁଁ ଶୋଇଲି ଆଉ ଶୋଇଲାନି। ଏବେ ଟାଇମ୍ ହେଇଗଲା 3:20। ଆଜି ଶୀଘ୍ର ଉଠିଛି, ସନ୍ଧ୍ୟାବେଳେ ଶୋଇପଡ଼ିବ। ମାନେ ହାଇ କରିଦେଲେ, ହାଇ କରିଦେଲେ। ନମସ୍କାର। ତ ତାକୁ ଧରିକି ଏବେ କାମ କରିବା ପାଇଁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ହଁ। ଏଠି ଦେଖନ୍ତୁ, ମୋ ଝିଅକୁ ଛାତକୁ ଆସିଥିଲା, ଲୁଗା ନେବା ପାଇଁ ଆସିଥିଲି। ତ ଆସିଲା, ସେ ଏବେ କ୍ଲିପ୍ ଡବାକୁ ଧରିଲେ। ସେ କ୍ଲିପ୍ ଡବା, ମାମା ଦେଲୁ, କ୍ଲିପ୍ ଡବା ଦେଲୁ, ଦେ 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 ଦେ, କ୍ଲିପ୍ ଦେ। ଆସିଲେ ଛାତକୁ, ସେ କ୍ଲିପ୍ ଡବା ଧରିବ, ଚାରିକଡ଼ ବୁଲିବ, ଜମା ସେ ଡବାକୁ ଦବନି। ଦେ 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 ମାମା, କ୍ଲିପ୍ ଦେ, କ୍ଲିପ୍ ଦେ ମାମା, ଦେ ଡବା ଦେ, ରଖିକି ଯିବା, ତଳକୁ ଯିବା, ଆରେ କାମ ଅଛି। ଆରେ ଦେଖୁଥିବେ ଖରା କେତେ ଜୋରସେ ହେଇଛି। ବସିଗଲ ଖେଳିବା ପାଇଁ। ଛାତକୁ ଯେତେବେଳେ ଆସିବ ଏମିତି କ୍ଲିପ୍ ଡବା ଧରିବ, ବସିଯିବ ଖେଳିବା ପାଇଁ। ହାତ ବନ୍ଧା ହେଇଗଲା, ଦେଖି ଦେଖି। ଚାଲ ଯିବା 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 ଯିବା, ଚାଲ ଯିବା। ଏ ବଡ଼ି ବଡ଼ି ଦେବୁ, ଚାଲେ ଯିବା। ପାରା, ହଁ, ପାରା ଆସିଲାଣି, କାମ ଦେବୁ, ଚାଲ ପଳେଇବା ପଳେଇବା। ପାରା ଆସିଲା, ଚାଲ ଚାଲ ଚାଲ। ଜମା ସେ କ୍ଲିପ୍ ଡବାକୁ ଦବନି। ବେଶୀ ଯଦି ମାଗିବି ତାହେଲେ ରାଗିକି ଫୋପାଡ଼ି ଦେବ। ଏଠି ଦେଖନ୍ତୁ, ମୋର ସୁନ୍ଦରୀ ଗେଲେଇକି ସେ ମୋର ପର୍ସ ଆସିଲା। ଜଷ୍ଟ ଏବେ ଗୋଟେ ଅର୍ଡର କରିଥିଲି ମୁଁ ଆମ ଇଏ ମିଶୋରୁ, ସେ ଏବେ ପାର୍ସଲଟା ଆସିଲା। ତ ତା ସାଙ୍ଗେ ଖେଳୁଛି। ମାମା, ତୁ ପର୍ସ ସାଙ୍ଗେ ଖେଳୁଛୁ? ଖେଳୁଛୁ? ଆଚ୍ଛା ଖେଳ, ମୁଁ କାମ କରୁଛି। ଆଉ ଖରାପ କରିଦେବୁ ସେମିତି ଘୋଷାରି ଘୋଷାରି। ଆରେ କ'ଣ ମା, ଏମିତି ଘୋଷାରି ଘୋଷାରି ଖରାପ କରିଦେବୁ ନୂଆ ପର୍ସଟାକୁ। ହଁ, ହାସା ମାମା, ମାମା ଖରାପ ହେଇଯିବ। ତ ଆପଣଙ୍କୁ ନିହାତି ଭାବେ ଦେଖେଇବି, ମୋର ମିଶୋରୁ ପର୍ସ କଲେକ୍ସନ ଦେଖେଇବି ଗୋଟେ ଦିନ। ଦେଖନ୍ତୁ କେମିତି ସେ ହାତରେ ଗଳେଇ ଦେଉଛି। ହାତରେ ଗଳେଇ ସେ ଜାଣିଛି କେମିତି ଧରନ୍ତି। ହଁ ମାମା, ହଁ, ସେ ଜାଣିଛି ସବୁ। ହଉ, ସେ ଖେଳୁଥାଉ। ମାମା, bye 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 bye, tata, bye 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 bye. ଦେଖନ୍ତୁ, ମୋ ମାମାର ଏଠି ଖେଳ ଚାଲିଛି। ମୋତେ ବାସନ ମାଜିବା ହଇରାଣ କରୁଥିଲା, ତ ତାକୁ ଦେଖନ୍ତୁ, ଓ ରାଗିକି ଫୋପାଡ଼ି ଦଉଛି। ଇଟଲି ଫର୍ମା, କଢ଼ା, ପର୍ସ, ଗଣେଶା ସବୁ ବସି ତାର ଖେଳ ଚାଲିଛି। ମାମା, ଖେଳୁଛୁ? କାହା ଉପରେ ଲାଗୁଛୁ? ଆଚ୍ଛା, ନାନା ଉପରେ। ସେଠି ସେ ଝିଅ ଏବେ ସ୍କୁଲ ଆସିଲା, ତ ସାଇ କଥା ହଉଛି ବୋଲି ସିଏ ତାର ରାଗି ଯାଉଛି। ଆଚ୍ଛା, ସେ ଖେଳୁଥାଉ, ମୁଁ ତାକୁ କହିଦିଏ ଟିକେ।
ସେ ଝିଅ ସ୍କୁଲ ଆସିଲା, ଇଏ ତା ସାଙ୍ଗେ ଉପରକୁ ଯିବ ବୋଲି ଦେଖନ୍ତୁ କେମିତି ହଉଛି। ନାଇଁ ନା ନା ନାଇଁ ନାଇଁ ନାଇଁ, ମୁଁ ତାକୁ ଛାଡୁନି, କେମିତି ରାଗି ଯାଉଛି। ନାଇଁ ନାଇଁ, ପରେ ଯିବା, ଆମେ ପରେ ଯିବା। ନାନା ଏବେ ସ୍କୁଲ ଆଇଲା ନା, ଆମେ ପରେ ଯିବା। ମତେ ବାଡ଼ଉଛି ରାଗିକି, ମତେ ରାଗିକି ବାଡ଼ଉଛୁ। ସେ ଉପରକୁ ଯିବ ବୋଲି ସେ ମତେ ବି ବାଡ଼େଇ ଦଉଛି।
ଦେଖନ୍ତୁ କେମିତି କାନ୍ଦୁଛି ଯିବା ପାଇଁ ଉପରକୁ। ସେ ଝିଅ ଆସିଲା ସ୍କୁଲରୁ। ଓ ନିଜେ ଚଢ଼ିକି ପଳେଇବ। ଭାଇ ପାଖରେ କମ୍ପ୍ଲେନ୍ କରୁଛି ମୋ ଝିଅ, ତାର ମୁଣ୍ଡ ବାଜିଗଲା ଗାଡ଼ିରେ। ମାମା, ତୋର ବାଜିଗଲା? କୋଉଠି ବାଜିଗଲା ଲୋ? ଶ୍ରୀ, ଶ୍ରୀ। ତ ପୁଅ ଉଠି ସାରିଲାଣି, ତ ଝିଅକୁ ଟିକେ ସେ ଖେଳଉଛି। ମୁଁ ଏପଟେ ଆଉ ଟିକେ କାମ ବାକି ଅଛି, କରିଦଉଛି। ଖେଳୁ।
ଖାଇବା ଖାଇବା, ଖାଲି ପାଣି।
ତ ଫାଇନାଲି ମୋର କାମ ସରିଲା। ଝିଅ ଆଉ ପୁଅ ଏବେ ଉପରକୁ ଗଲେ। ଚୁଟି ବାହାରି ପଡ଼ୁଛି। ଝିଅ ଆଉ ପୁଅ ଉପରକୁ ଗଲେ। ତ ଏବେ ମୋର କେକ୍ ଷ୍ଟାର୍ଟ ହେବ। କେକ୍ ମାନେ କେକ୍ ତ ପ୍ରାୟତଃ ସମସ୍ତେ ଏବେ ଘରେ ବନେଇଲେଣି, ଜାଣିଗଲେଣି। ମୁଁ ବି ରେଗୁଲାର ଯେମିତି ବନଉଛି, ସେମିତି ହିଁ ବନେଇବି। ତ କିଛି ନାହିଁ, ଆଜି ସ୍ପେଶାଲ କେମିତି କ'ଣ ହେଉଛି ଆଗକୁ ଆଗକୁ ଦେଖୁଥାନ୍ତୁ। ଚାଲନ୍ତୁ, ଡେରି ନକରି ଦେଖିବା କେକ୍ ମୁଁ କେମିତି ବନଉଛି। ତ କେକ୍ ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ମଇଦା, 1 କପ୍ କ୍ଷୀର, ବେକିଂ ପାଉଡ଼ର ନେଇଛି 1.5 ଟେବୁଲ୍ ସ୍ପୁନ୍। ଏଠି ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ବେକିଂ ସୋଢ଼ା। ଇଏ ଚିନି ମୁଁ ଗୋଟେ ହାଫ୍, ମାନେ ମିନିମମ୍ ହାଫ୍ କପ୍ ପାଖାପାଖି ଚିନିକୁ ମୁଁ ତାକୁ ପାଉଡ଼ର ବନେଇ ନେଇଛି, ଯେମିତିକି ଫାଇନ୍ ତାର ପାଉଡ଼ର ବନେଇ ନେଇଛି। ହାଫ୍ କପ୍ ନେଇଛି ତେଲ, ରିଫାଇନ୍ ତେଲ। ଏଠି କିଛି ନେଇଛି ଟୁଟି ଫ୍ରୁଟି, ଆଉ ନେଇଛି ଭାନିଲା ଏସେନ୍ସ ନେଇଛି, ତାର ଫ୍ଲେଭରଟା ଆସିବା ପାଇଁ ଭଲ, ଆଉ ଅଏଲ୍। ତ ମୁଁ ଏଠି ପ୍ରଥମେ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ମୁଁ ଟିକେ half table spoon to 1 table spoon ପାଖାପାଖି ତେଲ ଦେଇଦେବି। ତେଲ ଦେଲା ପରେ ତାକୁ ଭଲକିନା ଗ୍ରୀସ୍ କରିନେବି ସବୁଆଡ଼େ। ସବୁଆଡ଼େ ମୋତେ ସ୍ପ୍ରେଡ୍ କରିବାକୁ ଅଛି ଭଲକିନା। ତ ଏବେ ମୋର ତେଲ ଲାଗିଗଲା। ମୁଁ ଏଥିରେ ଏବେ ମଇଦା ଦେବି କିଛି। ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ଆପଣ ଦେଇପାରିବେ। ମୋ ପାଖରେ ବଟର ପେପର ନାହିଁ, ତେଣୁ ମୁଁ ମଇଦା ୟୁଜ୍ କରୁଛି। ମଇଦାକୁ ସ୍ପ୍ରିଙ୍କଲ୍ କରିକି ସବୁଆଡ଼େ ମୁଁ ଏମିତି ଦେଇଦେବି। ଦେଲା ପରେ ତାକୁ ଏମିତି ବାଡ଼େଇ ବାଡ଼େଇ ତାର ସବୁ ସାଇଡ଼୍କୁ ବି ଲଗେଇବି ମଇଦା ମୁଁ। ମଇଦାକୁ ସବୁଆଡ଼େ ମୁଁ ଦେଇଦେବି, ଯାହାଦ୍ୱାରା କେକ୍ଟା ପୁରା ବହୁତ ବଢ଼ିଆ ସେ ବାହାରିଯିବ। ତାପରେ ଏମିତି କରିକି ଯାହା ଏକ୍ସଟ୍ରା ମଇଦା ରହିବ, ମୁଁ ସବୁ ବାହାର କରିନେବି। ତ ଏବେ ଇଏ କେକ୍ ଟିନ୍ ତ ଆମର ହେଇଗଲା, ତାକୁ ଏବେ ସାଇଡ଼୍ କରିଦେବି। ଏ ଟୁଟି ଫ୍ରୁଟିରେ ମୁଁ ସେମିତି 1 ଟେବୁଲ୍ ସ୍ପୁନ୍ ପାଖାପାଖି ମଇଦା ଆଡ଼୍ କରିବି ଆଉ ତାକୁ ଭଲକିନା ମିକ୍ସ କରିନେବି। ତାକୁ ଏବେ ସାଇଡ଼୍ କରିନେବି। ତାପରେ ଗୋଟେ ବାଉଲ୍ ନେବି। ବାଉଲ୍ରେ ମୁଁ ଆଗେ ମୁଁ ଯେଉଁ ଅଏଲ୍ ରଖିଥିଲି, ହାଫ୍ କପ୍ ଅଏଲ୍, ତାକୁ ଆଗେ ଦେଇଦେବି। ତାପରେ ଏ ଚିନିର ପାଉଡ଼ରକୁ ଦେଇଦେବି। ଦେଲା ପରେ ତେଲ ଆଉ ଏଇ ଚିନିର ପାଉଡ଼ରକୁ ମୋତେ ଭଲ କିନା ମିକ୍ସ କରିବାକୁ ଅଛି। ଏଇ ମିକ୍ସ ମୁଁ ଯେତେ ଭଲ କରିବି, ତାହେଲେ କେକ୍ ତେତେ ସ୍ପଞ୍ଜି ହେବ। ତ ମୁଁ ଏବେ ଭଲ କିନା ମିକ୍ସ କରିନେଉଛି। ତ ଏ ଚିନିର ପାଉଡ଼ର ଆଉ ଅଏଲ୍କୁ ଆମେ ଏମିତି ଭଲ କିନା ମିକ୍ସ କରିନେବୁ। ଏବେ ଆମର ଭଲ କିନା ମିକ୍ସ ହେଇଗଲା। ଏବେ ସେଥିରେ ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରିବି। ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ଏବେ ହାଫ୍ କପ୍ କ୍ଷୀର ଦେଇକି ତାକୁ ଭଲକିନା ମିକ୍ସ କରିନେବି। କ୍ଷୀରକୁ ବି ଭଲ କିନା ଚିନି ପାଉଡ଼ର ଆଉ ଅଏଲ୍ ସାଙ୍ଗରେ ମିକ୍ସ କରିନେବି। ତ ଦେଖିପାରୁଥିବେ, କ୍ଷୀର ବି ମୋର ମିକ୍ସ ହେଇଗଲା ଭଲ କିନା। ତ ଏବେ ମୁଁ ସେଥିରେ ଆଡ଼୍ କରିବି 1 table spoon vanilla essence flavour ପାଇଁ। ଭଲ ମିକ୍ସ କରିନେବି। ମିକ୍ସ କଲା ପରେ ଏବେ ମୁଁ ସେଥିରେ ସବୁ ମଇଦା ଆଡ଼୍ କରିବି। ତ ମୁଁ ଏବେ ଗୋଟେ ଛନ୍ନି ନେଇଛି, ଏଇଥିରେ ହିଁ ମଇଦା ଦେଇଦେବି। ମଇଦା ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ମିକ୍ସ କରିକି ତାକୁ ଭଲକିନା ଚଲେଇକି ନେଇଯିବି। ବେକିଂ ପାଉଡ଼ର, ବେକିଂ ସୋଡ଼ା ଏମିତି ଚଲେଇକି ନେଇଗଲେ କ'ଣ ସେ ମଇଦା ସାଥିରେ ଭଲକିନା ମିକ୍ସ ହେଇଯିବ। ଏମିତି ହଲେଇ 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 ଆସ୍ତେ ଆସ୍ତେ ମୁଁ ଭଲକିନା ଚଲେଇ ନେବି। ତ ମଇଦା, ବେକିଂ ସୋଡ଼ା, ବେକିଂ ପାଉଡ଼ରକୁ ମୁଁ ଭଲକିନା ଚଲେଇକି ତାକୁ ନେଇଗଲି। ଏବେ ଆକୁ ମୁଁ ଭଲକିନା ଏ କ୍ଷୀର ଯେଉଁ ବନେଇଥିଲି, ସେଥିରେ ମୁଁ ଭଲକିନା ମିକ୍ସ କରିନେବି। ପୁରା ଭଲକି ମିକ୍ସ କରିବି, ଯେମିତି ଗୋଟେ ଗୋଟା ଗୋଟା ରହିବନି, ନହେଲେ କେକ୍ ଆମର ଭଲ ବନିବନି। ତ ଏବେ ମୁଁ ଭଲକି ମିକ୍ସ କରିଦେଲି। ମଇଦା ଟିକେ ଶକ୍ତ ନେଲା କ୍ଷୀର, ତ ଏବେ ମୁଁ ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରୁଛି। ମୁଁ 1 କପ୍ କ୍ଷୀର ନେଇଥିଲି, କ୍ଷୀର ମୁଁ ହାଫ୍ କପ୍ ୟୁଜ୍ କରୁଛି, ଆଉ ହାଫ୍ କପ୍ କ୍ଷୀର ଅଛି। ତ ମୁଁ ଏବେ ଦରକାର ମୁଁ ତାକୁ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଏବେ ମିକ୍ସ କରିନେବି। ଆଉ ଟିକେ କ୍ଷୀର ଦେବି, ଭଲକିନା ମିକ୍ସ କରିନେବି। ତ
ମଇଦା ବି ମୋର ଭଲ ମିକ୍ସ ହେଇଗଲା। ଦେଖନ୍ତୁ, ଇଏ ଯେମିତି ପଡ଼ିପାରୁଥିବ। ତ ମୋର ଏବେ ବେଟର ରେଡ଼ି ହେଇଛି କେକ୍ ପାଇଁ। ଆମେ ଯେତେ ମିକ୍ସ କରିବା, ଭଲ ଫେଣ୍ଟିବା, ସେତେ ହିଁ କେକ୍ ଆମର ଭଲ ଫୁଲିବ। ତ ଇଏ ଆମର ରେଡ଼ି ହେଇଛି ବେଟର, ଦେଖନ୍ତୁ। ତ ଏବେ ମୁଁ ସେଥିରେ ଟୁଟି ଫୁଟି ଆଡ଼୍ କରିଦେବି। ଟୁଟି ଫୁଟି ମୁଁ କିଛି ଆଡ଼୍ କରିବି, ଆଉ କିଛି ଉପରେ ଗାର୍ନିସିଂ ପାଇଁ ରଖିବି, ସବୁ ଆଡ଼୍ କରିବିନି। ଟୁଟି ଫୁଟି ଦେଲା ପରେ ତାକୁ ବି ଭଲ ମିକ୍ସ କରିନେବି। ତ ବେଟର ପୁରା ରେଡ଼ି। ମୁଁ ଏବେ କେକ୍ ଟିନ୍କୁ ତାକୁ ଦେଇଦେବି। ତ ଦେଖିପାରୁଥିବେ, କେକ୍ ଟିନ୍କୁ ମୁଁ ବେଟର ଦେଇଦେଇଛି। ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା ସେ ଭଲ ସେଟ୍ ହେଇଯିବ। ଇଏ ହେଇଗଲା। ତ ଆଉ ବଞ୍ଚିକି ରହିଥିବା ଆମର ଟୁଟି ଫୁଟି କିଛି ମୁଁ ତାପରେ ଆଉ ଟିକେ ଆଡ଼୍ କରିଦେଉଛି। ତ ସବୁ ଟୁଟି ଫୁଟି ମୁଁ ଆଡ଼୍ କରିଦେଲି। ଏବେ ମୁଁ ନେଇକି ତାକୁ କଢ଼ା ଦେବି। ତ ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ଗୋଟେ କଢ଼ା ବସେଇ ଦେଇଥିଲି। କଢ଼ା ମୋର ଗରମ ବି ହେଇଯାଇଛି। ବେଟର ବନେଇବା ଭିତରେ ମୁଁ କଢ଼ାକୁ ଗରମ କରିନେଇଥିଲି। ସେଥିରେ ମୁଁ କିଛି ଲୁଣ ଦେଇଛି। ଏ ଲୁଣ ମୁଁ ଆଗରୁ ବି ୟୁଜ୍ କରିଛି। ତ ଲୁଣ ଦେଲା ପରେ ମୁଁ ସେଥିରେ ଗୋଟେ କେକ୍ ଷ୍ଟାଣ୍ଡ ରଖିଛି। ଦେଲା ପରେ ମୁଁ ତାକୁ ସେ କେକ୍ ଟିନ୍କୁ ତାହା ଉପରେ ବସେଇବି। ତ ଇଏ କେକ୍ ଟିନ୍କୁ ମୁଁ ତାପରେ ବସେଇଦେବି। କଢ଼ା ଅଲରେଡ଼ି ଗରମ ଅଛି ଆମର। ବସେଇଲା ପରେ ତାକୁ ମୁଁ ଗୋଟେ ଘଡ଼ଣୀ ଦେଇଦେବି। ଘଡ଼ଣୀ ଦେଇକି ମୁଁ ଆକୁ 30 ମିନିଟ୍ ପାଖାପାଖି ତାକୁ ବେକ୍ କରିବି। ତ ଇଏ ଆମର ଘଡ଼ଣୀ ହେଇଗଲା କଭର। ଆକୁ ଆମେ ଛାଡ଼ିଦେବୁ ଏବେ 30। ଦେଖିପାରୁଥିବେ, ହାଫ୍ ଆନ୍ ଆୱାର ପରେ ମୁଁ ଦେଖିଲି କେକ୍ ମୋର କେମିତି ପୁରା ଫୁଲିଗଲାଣି। କିନ୍ତୁ ଉପରେ ଦେଖି ଲାଗୁଛି ଆଉ ଟିକେ ସେ ବେକ୍ ହେବ, ହେଇନି। ତ ମୁଁ ଆଉ କିଛି ସମୟ ତାକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, କେକ୍ ମୋର ପୁରା ବନିକି ହେଇଯାଇଛି ରେଡ଼ି। ବାସ୍, ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତାକୁ ବାହାରକୁ ବାହାର କରିବି। ଗରମ ଥିଲାବେଳେ କାଢ଼ିଲେ ଭାଙ୍ଗିଯିବ। ତ ମୁଁ ଏବେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେଲି। ତ ଇଏ ମୋର ପୁରା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ, ମୁଁ ତାକୁ ଧରିପାରୁଛି। ତ ଆଗେ ଟିକେ ତାକୁ ଏମିତି ତଳେ ବାଡ଼େଇ ଦେବି, ଯାହାଦ୍ୱାରା ସେ ସହଜରେ ବାହାରିଯିବ। ଥଣ୍ଡା ହେଇଗଲା ପରେ କାଢ଼ିଲେ କ'ଣ ସେ ଶୀଘ୍ର ମାନେ ସହଜରେ ବାହାରିଯିବ। ଗରମ ଥିଲାବେଳେ ଯଦି ଆମେ କାଢ଼ିବା, ତାହେଲେ ସେ ଭାଙ୍ଗିଯିବ। ତ ଏମିତି ଟ୍ୟାପ୍ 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 କରିଦେବା। କଲା ପରେ ତାକୁ ଛୁରୀରେ ଆଗେ ଟିକେ ମୁଁ ତାର ସାଇଡ଼୍ ଗୁଡ଼ା ଏମିତିକା ତାକୁ ଛଡ଼େଇ ନେବି। ଦେଖନ୍ତୁ, ଛୁରୀ ଦେଲା ପରେ କେତେ ଇଜିଲି, କେତେ ସୁନ୍ଦର ବାହାରି ଯାଉଛି। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ ଏମିତି ଓଲଟା କରିକିନା ଦେବି। ତ ମୁଁ ପ୍ଲେଟ୍କୁ ଏବେ ତା ଦେଇଦେଲି। ତା ଉପରେ ଦେଇକିନା ମୁଁ ତାକୁ ଏମିତି ଓଲଟେଇ ଦେବି ଆଉ ଟିକେ ବାଡ଼େଇ ଦେବି ବାହାରିଯିବା ପାଇଁ। ତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ବାହାରିଗଲା, ତଳେ ଲାଗିବି ନାହିଁ ଏତେ। ତ ଦେଖନ୍ତୁ, କେକ୍ ଏବେ ମୋର ବନିକି ରେଡ଼ି। କେତେ ସ୍ପଞ୍ଜି ବି ହେଇଛି, ଦେଖିପାରୁଥିବେ, ବହୁତ ସ୍ପଞ୍ଜି ହେଇଛି। ଆକୁ ମୁଁ ଏବେ କାଟିବିନି, ଆକୁ ସାର୍ ଆସିଲେ ରାତିରେ କଟାଯିବ। ତ ଦେଖିପାରୁଥିବେ, କେକ୍ ହେଇଗଲା ମୋର ବନିକି ରେଡି। ଏବେ ଖାଲି ଅପେକ୍ଷା ରହିଲା ସାର୍ଙ୍କର। ସାର୍ ଆସିଲେ ରାତିରେ ଆମେ କେକ୍ କାଟିବୁ ୱିଥ୍ ମୁଁ ସ୍ପେଶାଲ କ'ଣ ବନେଇବି ଡିନରରେ, ଆପଣଙ୍କୁ ସେତେବେଳେ ଦେଖେଇବି ଡିନର କଲା ବେଳେ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି। ଭାଲେଣ୍ଟାଇନର ସେଲିବ୍ରେସନ ଆରମ୍ଭ ହେଇଯାଇଛି। ସେଲିବ୍ରେସନ କିଛି ନାହିଁ, ସେମିତି ବାସ୍ ଛୋଟ ମୋଟ ଖାଲି ସାଇର ଜିଦି ପାଇଁ ମୁଁ କେକ୍ ବନେଇଛି। ସାର୍ ବି ଆସିଯାଇଛନ୍ତି। ଝିଅ ଏବେ ଉପରେ ଅଛି। ଝିଅକୁ ରଖିଲେ ଭିଡ଼ିଓ ସେ ଜମା କରିବାକୁ ଦଉନି, ତ ତାକୁ ମୁଁ ନେଇକି ଉପରେ ଛାଡ଼ି ଦେଇଛି। ତ ଏବେ ବାସ୍ ମୁଁ ବନେଇଥିଲି କେକ୍, ଦେଖେଇଥିଲି ଆପଣମାନଙ୍କୁ। ତ ସେ କେକ୍ଟା ହିଁ ଏବେ କାଟିଦେବୁ। କାଟିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ ମୁଁ ଡିନର କ'ଣ ଆଜି ବନେଇଛି ସ୍ପେଶାଲ। ତ ଚାଲ, ତ ଆମେ କେକ୍ କାଟିବା ଷ୍ଟାର୍ଟ କଲୁ।
କାଟ କାଟ।
Happy Valentine.
Happy
Happy Valentine Day.
Happy Valentine's Day. Yes.
Cake.
Yes.
Valentine କହିବାକୁ ଗଲେ ଏବେ ପୁଅ ଝିଅ ହେଲେଣି, ତ ପୁଅ ଝିଅ ହିଁ ଆମର ଭାଲେଣ୍ଟାଇନ। ଝିଅ ତ ନାହିଁ, ପଳେଇଛି ଉପରକୁ। ତ ମୁଁ ଯାଇକି ଛାଡ଼ି ଆସି ବହୁତ ହଇରାଣ ହଉଥିଲା। ଆମ ପୁଅ ଝିଅ ହିଁ ଏବେ ଭାଲେଣ୍ଟାଇନ ଆମର। କେକ୍ ବହୁତ ସ୍ପଞ୍ଜି ବନିଛି। ମୁଁ ସେତେବେଳେ କଟିଂ କରିକି ଦେଖିନଥିଲି, ବହୁତ ସ୍ପଞ୍ଜି ବନିଛି କେକ୍।
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
ସାର୍ କହୁଛନ୍ତି ଭଲ ହେଇଛି। ତ ମୁଁ ଡିନରରେ କ'ଣ କ'ଣ ବନେଇଛି ଆପଣଙ୍କୁ କହିଦଉଛି। ଡିନର ଆଜି ବନିଛି ପୁରୀ, ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ସିମେଇ ବନିଛି। ଝିଅ ଯାଇଛି ଉପରକୁ, ଝିଅ ବି ଅଲରେଡି ଖାଇ ଦେଇଛି। ଏବେ ଆମେ ମା ଛୁଆ ତିନି ଜଣ ଖାଇବୁ। ଭାଲେଣ୍ଟାଇନ ଡେ ରେ ସାର୍ କଣ ଦେଇଛନ୍ତି ଗିଫ୍ଟ ଜାଣିବେନି?
Yes.
Sir ମୋ ପାଇଁ ଏକା ନୁହେଁ, ପୁଅ ଝିଅ ପାଇଁ ଆଣିଛନ୍ତି।
Yes.
KitKat chocolate.
ଚକୋଲେଟ ଡେରେ ଚକୋଲେଟ ଦେଲେ, ଭାଲେଣ୍ଟାଇନ ଡେରେ ଚକୋଲେଟ ଦିଆ ହଉଛି।
ପୁଅ ପାଇଁ ଗୋଟେ, ପୁଅ ପାଇଁ ଗୋଟେ।
ପୁଅ ପାଇଁ ଗୋଟେ।
Thank you.
Welcome.
ଆଉ ଗୋଟେ ଏଠି ଝିଅ ପାଇଁ ରହିଛି। ଏଟା ଝିଅ ନାଁରେ ଆସିଛି, ଝିଅ ଟିକେ ଖାଇବ, ଆଉ ସବୁ ପୁଅ ଖାଇବ।
No.
ତ ଇଏ ଆମର ହେଇଗଲା ଭାଲେଣ୍ଟାଇନ ଡେ ସେଲିବ୍ରେସନ। ଏବେ ଆମେ ଡିନର ଷ୍ଟାର୍ଟ କରିଦେଲୁ। ତ ଦେଖନ୍ତୁ, ଡିନର ଆଜି ମୋର ପୁରୀ, ଏଇ ସିମେଇ, ଇଏ ଗ୍ରୀନ୍ ମଟର ଆଳୁ ତରକାରୀ, ଇଏ ତ କେକ୍ ଦେଖିଲେ ଆଉ ସେ ବନିଛି। ତ ଆମ ଟେବୁଲ ରେଡି, ବାପା ମା ଛୁଆ ତିନି ଜଣ ଖାଇବୁ। ରେଡି ଖାଇବା?
Ready.
ତ ଫ୍ରେଣ୍ଡସ୍, ଆଜିର ଭାଲେଣ୍ଟାଇନ ଡେ ଆମର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, bye bye, good night.
Bye bye.
Yes, good night.
ଆପଣମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ହେଉଛି Sai and Sri love for you. Sai and Sri love for ୟୁକୁ ଯାଇ ମୋତେ ଇନଷ୍ଟାରେ ଫଲୋ ମଧ୍ୟ କରିପାରିବେ। ତ thank you, ରହିଲି, ବାଏ ବାଏ।
Bye bye.